ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କେଉଁଠୁ? ଦଶପଲ୍ଲା ଜଙ୍ଗଲରୁ। ତ ଆମେ ଦଶପଲ୍ଲା ଜଙ୍ଗଲ ପାଖାପାଖି ହେଇଛୁ, ଯାଉଛୁ କୁଆଡ଼େ ଜଣେଇବୁ, କିନ୍ତୁ ଫିଲହାଲ ଏବେ ଦଶପଲ୍ଲା ଜଙ୍ଗଲରେ ହେଇଛୁ। ଆଉ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ ଆମେ କ'ଣ କ'ଣ କରିକି ଆସିକି ପହଞ୍ଚିଲୁ ଏଠି। ତ ଏ ବ୍ଲଗ୍ଟା ବି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ କରୁଛୁ କ'ଣ ନାହିଁ, ଆଗକୁ ଯାଇ ବନିକି ରୁହନ୍ତୁ, ମଜା ନିଅନ୍ତୁ। ଚାଲନ୍ତୁ। ଯାଇଥିଲୁ ଗୋଟେ ଷ୍ଟ୍ରେଚ୍ ବ୍ରେକ୍, ସୁସୁ ବ୍ରେକ୍ ପାଇଁ। ଜଙ୍ଗଲ ଆସିଗଲା, ଦଶପଲ୍ଲା ଜଙ୍ଗଲ। ରବି ବାବୁ ଠିଆ ହେଇଛନ୍ତି। କ'ଣ ରବି ବାବୁ, କ'ଣ ଚାଲିଛି? ବଢ଼ିଆ ଲାଗୁଛି। ଜଙ୍ଗଲ ଭିତରେ ତ ଦଶପଲ୍ଲା ପାଖାପାଖି ହେଇଗଲୁଣୁ। ଦଶପଲ୍ଲା ଜଙ୍ଗଲ ଭିତରେ ଭିତରେ ଚାଲିଲୁ, ମଜା ଲାଗିବ ଏବେ ଜଙ୍ଗଲ ଭିତରେ ଯିବା ପାଇଁ। ବନିକି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଗଛ ଗୁଡ଼ା, ଯେମିତି ପୁରା ଗେଟ୍ ତିଆରି କରିଦେଇଛି ଗଛମାନେ ମିଶିକି ସବୁ।
ଚାଲିଲା ଗାଡ଼ିକୁ ଆଉ।
ସୁପର। ତ ଏ ରୋଡ଼ରେ ଖାଲି ମାଙ୍କଡ଼ ମିଳିବେ। ରୋଡ଼ ସାଇଡ଼ରେ ବସିଥିବେ, ଆପଣମାନେ ରହିବେ ମାନେ ଧଡ଼ା ଧଡ଼ା ଆସିବେ ଆପଣମାନଙ୍କୁ ନେବା ପାଇଁ। ହାର୍ମ କିଛି କରିବେନି, କିନ୍ତୁ ରୋଡ଼ ସାଇଡ଼ରେ ରହିବେ। ଆଉ ବାକି ନଜାରା ଦେଖନ୍ତୁ।
ଇଆଡ଼େ ମିନିମମ୍ 25-30 କିଲୋମିଟର, ଇଆଡ଼େ ମିନିମମ୍ 60-70 କିଲୋମିଟର।
ଖାଲି
ପୁରା ଏମିତି ଜଙ୍ଗଲ। ହଁ, ଏପଟେ ମହାନଦୀ, ଏପଟେ ମହାନଦୀ, ଏପଟେ ଓଡ଼ଗାଁ ଲଡ଼ୁବାବା, ପୁରା ଜଙ୍ଗଲ।
ଜଙ୍ଗଲ।
ଏ ଯୋଉ ଇଏ ପାଇଁ ଯାଏନି ପୁରୀ ରଥ ପାଇଁ, ଏଇ ଜଙ୍ଗଲ ହିଁ କାଠ କଟା ହୁଏ।
ଦଶପଲ୍ଲା ଜଙ୍ଗଲ ଏଇଟା।
ଦଶପଲ୍ଲା ଜଙ୍ଗଲ ଏଇଠୁ ହିଁ କାଠ ଯାଏ ପୁରୀ।
ମସ୍ତ ଜଙ୍ଗଲ ପୁରା, ମାନେ ଜଙ୍ଗଲ ଦେଖିବ ଖୁସି ଲାଗିବ। ସିଆଡ଼ୁ ଭୁବନେଶ୍ୱର ଆସିଲେ। ନା କଣ?
ସିଆଡ଼େ କଂକ୍ରିଟ ଜଙ୍ଗଲ, ଇଆଡ଼େ ଗଛର ଜଙ୍ଗଲ ଆଉ।
ହଁ, ମାଙ୍କଡ଼ ସବୁ ବସିବେ ରୋଡ଼ ସାଇଡ଼ରେ, ଆଉ ସେମାନେ ମାଗିବେ, ତମେ ରଖିଯିବ, ତମ ଗାଡ଼ି ପାଖକୁ ଆସିବେ।
ପୁରା ଆସିବେ ଏଇଠି।
କିନ୍ତୁ ନେବେ ଜିନିଷ ସବୁ।
ବାଦାମ ଫାଦାମ ଯାହା ଦବ ନେବେ।
ହମ୍ପୁସ।
ଏକ, ଦୁଇ, ତିନି, ଏକ, ଦୁଇ, ତିନି।
ଜୟ ବଜରଙ୍ଗବଲି। ବଜରଙ୍ଗବଲିଙ୍କର ବଢ଼ିଆ ମୂର୍ତ୍ତିଟେ ବନେଇଛନ୍ତି ଗାଁ ଲୋକ। ବଜରଙ୍ଗବଲିଙ୍କ ଉପରେ ମାଙ୍କଡ଼ ବସୁଛନ୍ତି। ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ ଲେଖିଛନ୍ତି ଗଭର୍ଣ୍ଣମେଣ୍ଟ। ହଉ। ଆଉ ଏପଟେ ଚାଲିଛି ଦେଖନ୍ତୁ ନୂଆ ଟ୍ରେନ୍ ଲାଇନ୍, ନୂଆ ଟ୍ରେନ୍ ଲାଇନ୍ କାମ ଏପଟେ ହେଇଗଲେ ବଲାଙ୍ଗୀର, ବରପାଲି, ବରଗଡ଼ ବି ବୋଧେ ନା, ବରଗଡ଼ ସେପଟେ ରହିବ। ବଲାଙ୍ଗୀର ଫଲାଙ୍ଗୀର ଏରିଆକୁ ଏପଟେ ଲାଗିଯିବ ଯାଇକି ଝାରସୁଗୁଡ଼ା। ପୁରା ଜୋରସୋରରେ ଚଲେଇଛନ୍ତି ପୁରା କାମ, ସ୍ପିଡ଼ ଅଛି ପୁରା। ରୋଡ଼ ସାଇଡ଼୍ ସାଇଡ଼୍ରେ ନେଇଛନ୍ତି। ଆଉ ଦଶପଲ୍ଲା ଯାଏଁ ହେଇଛି ବୋଧେ। ଦଶପଲ୍ଲା ନା ବହୁତ ଯାଏଁ ହେଇଗଲାଣି, ଜଣାପଡ଼ିବ, ଦେଖିଲେ ଜଣାପଡ଼ିବ ଆଗକୁ ଗଲେ। ଚାଲ, ପହଞ୍ଚିଗଲୁ ଦଶପଲ୍ଲା।
ହଁ।
ଦଶପଲ୍ଲା ରେ ପହଞ୍ଚିକି ଯିବା ସିଧା ଆଉ ଟୁୱାର୍ଡସ୍ ବୌଦ୍ଧ। ଚାଲନ୍ତୁ ଦଶପଲ୍ଲା, welcome to Daspalla town. ତ ଏଠି ଗୋଟେ ଟୋଲ୍ ଗେଟ୍ ଅଛି, ଷ୍ଟାର୍ଟ ହେଇଛି କି ନାହିଁ କେଜାଣି। ନା, ଷ୍ଟାର୍ଟ ହେଇନି। ଷ୍ଟାର୍ଟ ହବ କି ହେଲାଣି କେଜାଣି। ନା, ହେଲାଣି, ହେଲାଣି ନା। ହଁ, ଲାଇଟ୍ ଫାଇଟ୍ ଜଳୁଛି। ଦେଖିବା। ଏଇଟା ଆଗରୁ ନଥିଲା, ଏବେ ଷ୍ଟାର୍ଟ ହେଇଛି। ଆଗରୁ ଟୋଲ୍ ଗେଟ୍ଟି ନଥିଲା। କେଉଁ ଜାଗାରେ ଏଇଟା? କୁଆଁରିଆ ଡ୍ୟାମ୍ ଆଗକୁ ତ ଆଉ। ଉଠିଯାଅ।
ଷ୍ଟାର୍ଟ ପୁଣି। ଏଇଟା ହେଲା ବୌଦ୍ଧ ବନ୍ୟାଞ୍ଚଳ, ବନାଞ୍ଚଳ, ବୌଦ୍ଧ ଏରିଆ ଆସିଗଲା ଏଇଟା। ଦଶପଲ୍ଲା ରେଞ୍ଜଠୁ ନୁହଁ ତ ଏଇଟା ବୌଦ୍ଧ।
ଏଇଟା ବହୁତ।
ବୌଦ୍ଧ ରେଞ୍ଜ ଆସିଗଲା।
ଚାରି ଛକ ବହୁତ।
ଫୁଲବାଣୀ ଆଉ।
ହଁ।
ନା, ଫୁଲବାଣୀ ତ ସେପଟେ, ଏଇଟା ବୌଦ୍ଧ ଡିଷ୍ଟ୍ରିକ୍ଟ।
ଗୋଟେ ଥର ଯୋଉ ବନ୍ୟା ଟାଇମରେ ଗଲାବେଳେ ଏଠି କେମିତି ଧସିଥିଲା ମାଟି। ମାଟି ହାତଟା ନା।
ଚାଲନ୍ତୁ। ବାह, କୁକୁଡ଼ା ଫାର୍ମ।
ପୁରା ବଡ଼ ବଡ଼ କୁକୁଡ଼ା, ଛେଳି ଯେମିତି।
ସବୁ ପାହାଡ଼, ପର୍ବତ ମାଳା। ଖାଲି ପାହାଡ଼ ଚାଲିବ ଏବେ ଆଉ। ଏପଟେ କଣ? ତ ଆମେ ଏବେ ସାତକୋଶିଆ ଟାଇଗର ରିଜର୍ଭ ର ଜଙ୍ଗଲ ଭିତରେ। ଏଇଟା ପୁରା ବାଘ ଏରିଆଟା। ରାତିରେ ଆସିଲେ ବି ଦେଖାଯାଏ। ଏପଟେ ବହୁତ ଭିଡ଼ିଓ ବି ଅଛି। ଲୋକମାନେ ସେପଟେ ଏପଟେ ଅପେକ୍ଷା କରିଥିବେ, ବାଘ ଶୋଇଥିବ ମଝିରେ।
ବାଘ କ୍ରସ୍ କରୁଥିବ ନା ଶୋଇଥିବ।
ହଁ, ଏଟା ସାତକୋଶିଆ ଟାଇଗର ରିଜର୍ଭ।
ଟାଇଗର ରିଜର୍ଭ ଓଡ଼ିଶାରେ।
ଏପଟେ ଅଛି।
ପୁରା ଘଞ୍ଚ ଜଙ୍ଗଲ।
ପୁରା ଟାଇଗର ରିଜର୍ଭ। ରାତିରେ ଆପଣ ବହୁତ ଥର ଦେଖିଥିବେ ଏଇ ରୋଡ଼ରେ ବାଘ ଫାଘ। ଭିଡ଼ିଓ ସବୁ ଆମର ଅଛି ଇନଷ୍ଟାରେ, ଫେସବୁକ୍ରେ। ଦିନରେ ତା ଭିତରେ ଥିବେ ଆଉ କିଏ ଜାଣେ କୋଉଠି ଛପିଥିବ, ଆସିଯିବ କି। ଠିଆ ହୋଇକି ଠିଆ ଦେଖିବା, କାଳେ ଆସିବ ଯଦି।
ସେମିତି ଛିଡ଼ା ହେଲେ କଣ ପଳେଇ ଆସିବ?
ହଁ।
କହି ହଉନି।
ଗୋଟେ ଲୋକଟା ସାଇକେଲ ଚଲେଇ ଯାଉଥିଲା, ତା ପଟେ ହିଁ ପଡିଲା ଦିନ ବେଳା।
ହଁ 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 ହଁ
ସେଇଟା ବାଘ ନଥିଲା, କିନ୍ତୁ ଲିଓପାର୍ଡଟା ଥିଲା।
ଆଉ ସେ ଲିଓପାର୍ଡଟା କଣ ଲାଗିବ?
ନା ନା, ବାଘ ମାନେ ଏଇଠି ରିଅଲ ବାଘ। କିନ୍ତୁ ସାତକୋଶିଆ ଟାଇଗର ରିଜର୍ଭ ପୁରା ବୁଝୁଛନ୍ତି? ପୁରା ରିଅଲ।
ଲିମିଟ୍ 30, ନୟାଗଡ଼ ଡିଭିଜନର।
ସାତକୋଶିଆ tiger reserve.
Pause କରିକି ବି ଦେଖିପାରିବେ ଆପଣମାନେ।
ବାଘ ମୁହଁ ଦେଖୁଛୁ, ଏଇଟା କଣ ଲିଓପାର୍ଡ ଦେଖ। ଚାଲ। ଘଞ୍ଚ ଜଙ୍ଗଲ। ଏଠି ଓହ୍ଲେଇବାକୁ ମନା କରନ୍ତି, ଲେଖା ବି ହେଇଛି ବହୁତ ଜାଗାରେ।
ଧୀରେ ଧୀରେ ଏଠୁ ପଳେଇବା କଥା।
ହଁ, ଏଠି ଜମା ରହିବା କଥା ନାହିଁ। କୋଉଠି କୋଉଠି ଛକିକି ବସିଥିବ କିଏ ଜାଣିବ, କାହା ବେଳା ଖରାପ ଅଛି ତ ଧରିବ ଯଦି। ଚାଲନ୍ତୁ, ପହଞ୍ଚିଲୁ ଏଠି ଆସିକି ଗୋଟେ ଷ୍ଟ୍ରେଚ୍ ବ୍ରେକ୍ ନେବା ଆଉ ଯିବା। ମସ୍ତ ପାହାଡ଼ଟା ଦେଖାଯାଉଛି। ମସ୍ତ ପାହାଡ଼। ବଢ଼ିଆ ବାତାବରଣ, ଏନଭାୟରମେଣ୍ଟ, ପୁରା ପାହାଡ଼, ଗଛ, ମସ୍ତ। ବଢ଼ିଆ ଗଛ, ବହୁତ ପୁରୁଣା ଗଛ ହେଇଥିବ। ଚାଲୁଛନ୍ତି।
କାଲି ଆସିବାର ଥିବ, ମୁଁ ଆଜି ପକେଇବି, 2 ଦିନ ଭିତରେ ସେ ନେଇକି।
କ'ଣ ଲାଗୁଛି ପାହାଡ଼ଟା ଝାକାସ ପୁରା।
ଭିତରେ ଗାଈମାନେ କ୍ରସ୍ କରୁଛନ୍ତି।
ଏଇ ତ ମଜା। ଏଇ ଜିନିଷ କୋଉଠି ଦେଖିବାକୁ ମିଳିବ? ରାସ୍ତା ଉପରେ ଗାଈ, ଥୋଡ଼ି ଭୁବନେଶ୍ୱର ନା ଥୋଡ଼ି ଆଉ କୋଉଠି ବାହାରେ।
ସେ ଜଙ୍ଗଲ ଭିତରେ।
ରହିଥିଲା 10 ମିନିଟ୍।
ହୁଁ।
ସାମ୍ନା ଗାଡ଼ି 10 ମିନିଟ୍ ଖଣ୍ଡେ ଅଟକିଥିଲା।
ହୁଁ, ମସ୍ତ ନଜାରା।
ଭ୍ୟୁ ପଏଣ୍ଟ ଆକୁ କୁହନ୍ତି। କ'ଣ ଲାଗୁଛି ଏରିଆଟା ସୁପର। ଆମେ ରହିବୁ ଗୋଟେ ବଢ଼ିଆ ଢାବାରେ। ପୋଡ଼ା ପୋଡ଼ି ଖାଇବାକୁ ଆଜି ବହୁତ ଇଚ୍ଛା। ତ ମଟନ୍ ପୋଡ଼ା, ଚିଙ୍ଗୁଡ଼ି ପୋଡ଼ା, ଚିକେନ୍ ପୋଡ଼ା ଯେଉଁଠି ହବ ସେଇଠି ମାଡ଼ଟା ହବ, ଛଡ଼ା ହବନି। ତାପରେ ଦେଖିବା ନା କଣ ବି।
ଆଜି ଆମେ କେତେଟା
ତ ଏଇଟା ହେଲା, ଦେଖୁଛି, ଦେଖନ୍ତୁ, ଫୁଲବାଣୀ 45, ମାଧପୁର 10, ବୌଦ୍ଧ 64, ବଲାଙ୍ଗୀର 162।
ଏଇଟା ବୌଦ୍ଧ ଡିଷ୍ଟ୍ରିକ୍ଟ।
ଏଇଟା ହେଲା ବୌଦ୍ଧ ଡିଷ୍ଟ୍ରିକ୍ଟ। ତ ବୌଦ୍ଧ ବନଖଣ୍ଡ ଆପଣଙ୍କୁ ସ୍ୱାଗତ ଜଣାଉଛି, ଆମେ ମନଉଛୁ ସ୍ୱାଗତ।
କିନ୍ତୁ ହାତୀ ଚଲାପଥ।
ହାତୀ ବାଘ ତ ଏପଟେ ରହିବେ ଆଉ। ଚାଲ, ବଢ଼ିଆ।
ଏପଟେ ଗଲା ମାନେ ଜଙ୍ଗଲ ହିଁ ଜଙ୍ଗଲ। ଜଙ୍ଗଲ ହିଁ ଜଙ୍ଗଲ।
ହଁ, ସେଇଟା ତ ଠିକ କଥା। ପାଗ ପୁରା ଚେଞ୍ଜ, ଖରା ପଳେଇଲା, ଜଙ୍ଗଲରେ ଆଉ କ'ଣ ହବ? ଚାଲିଛି ସର୍ଭେ।
ମାପି ପକାଅ।
ସର୍ଭେ ଚାଲିଛି। ମସ୍ତ ପାଗ ହେଇଗଲା, ପାଗ ପୁରା ଚେଞ୍ଜ। ମସ୍ତ ବାଲା ଇଏ ଲାଗୁଛି ଯେମିତି କ'ଣ ଡେଡ୍ ଏଣ୍ଡ ନା?
ଲାଗୁଛି ଏଇଟା ସରିଯିବ ଏଇଠି।
ହଁ, କିନ୍ତୁ ସରିନି।
ସରିବନି।
ଗଲୁ ବୌଦ୍ଧ।
ଚାରି ଛକ।
ବୌଦ୍ଧ ଚାରି ଛକ କ୍ରସ୍ କରୁଛୁ।
ଚାରି ଛକ। ଏଇଟା ବୌଦ୍ଧ, ସେପଟେ ଫୁଲବାଣୀ, ଏପଟେ ଅନା, ଏପଟେ ଦେ। ଏଇଟା ଏ ଆଡକୁ ବୌଦ୍ଧ, ସାଡକୁ ଫୁଲବାଣୀ, ସାଡକୁ ଆମର ରହିଲା ନୟାଗଡ଼, ଦଶପଲ୍ଲା, ସାଡକୁ ରହିଲା ଆଉ ବ୍ୟାକ।
ଏଇଟା ଚାରି ଛକ।
ପୁରା ଏଇଟା ଚାରି ଛକ।
ସାଇକ୍ଲିଂ ଫାଇକ୍ଲିଂ କଲେଣି?
ଏ ଭାଇ, ସାଇକ୍ଲିଂ କଲେଣି।
ବଢ଼ିଆ ଲାଗୁଛି।
ମଜା ଲାଗୁଥିବ।
ହଁ।
ଓ, ଖାଲି ଜଙ୍ଗଲ ଜଙ୍ଗଲ ଭିତରେ ମଜା ନିଆଯାଉଛି। ଜଙ୍ଗଲ ମେ ମଙ୍ଗଲ ଅଛି ପୁରା।
ଜଙ୍ଗଲ ପାହାଡ଼।
ଜଙ୍ଗଲ ଆଣ୍ଡ ମାଉଣ୍ଟେନ୍ସ ମଜା। ପହଞ୍ଚିଗଲୁ ଚାରି ଛକ, ଫୁଲବାଣୀ।
42 କିଲୋମିଟର, ବୌଦ୍ଧ 38 କିଲୋମିଟର ସିଧା।
ଅନଉନି ଟୋଟାଲ, ଅନଉନି।
ଟୋଟାଲ।
ଏପଟେ ଟିକରପଡ଼ା, ଫୁଲବାଣୀ ଏମିତି ହେଇକି।
ଟିକରପଡ଼ା ମାନେ ଆପଣମାନେ ବୁଝିପାରୁଛନ୍ତି।
ମନେ ଅଛି ବାବୁ?
ଟିକରପଡ଼ା।
ଏଇଠି ଗୋଟେ ଆମେ ଚପଲ କିଣିଥିଲେ ମଝିରେ।
ହଁ।
ଭାଉଜ ଛାଡ଼ି ଗଲା ବେଳୁ।
ବହୁତ ଦିନ ପୂର୍ବରୁ ମାନେ 4-5 ବର୍ଷ ପୂର୍ବରୁ।
ବହୁତ ଦିନ ହଁ, ଏଇ ଦୋକାନ।
କୋଭିଡ ଆସିନଥିଲା। କୋଭିଡ ଆସିନଥିଲା।
ହଁ, ଚପଲ ଗୋଟେ କିଣିକି ଯାଇଥିଲେ।
ରାତି 10:30।
ନାମ?
ହଁ।
ରାତି
ରାତି 10:30, ଦୋକାନ ବନ୍ଦ ହେବା ଅବସ୍ଥାରେ।
ତ ଇଏ ହେଲା ଏଠିକାର ଇଏ। ଚାଲ, ମୁଁ ଗୋଟେ ଚପଲ ଆଣିନଥିଲି। ମାନେ ସମୟ ହେଲାଣି ପାଖାପାଖି ଦିନ 1 ମଧ୍ୟାହ୍ନ। ଆଉ ଆମେ ଅଟକିଛୁ ଗୋଟେ ସୁସୁ ବ୍ରେକ୍ ପାଇଁ ଗୋଟେ ଜାଗାରେ ଜଙ୍ଗଲ ଭିତରେ। ଚାଲନ୍ତୁ ବାରିଆ, ଟିକେ ଷ୍ଟ୍ରେଚ୍ ବ୍ରେକ୍ ଆଉ ଟିକେ ସୁସୁ ବ୍ରେକ୍ ହେଇଗଲା। ତ ଭାଇମାନେ, ଆମେ ପହଞ୍ଚିଗଲୁଣୁ ବୌଦ୍ଧ। ବୌଦ୍ଧରେ ଏବେ ବାଇପାସ୍ ହେଇକି କଟି ଯାଉଛୁ ଟୁୱାର୍ଡସ୍ ବରପାଲି। ତ ଏଇଟା ହେଉଛି ରୋଡ଼। ବାକି ବଢ଼ିଆ ଲାଗିଛି ସୋଲାର ଲାଇଟ୍ ସବୁ। ଯିବା ଆଉ।
ରାତିରେ ବହୁତ ସୁନ୍ଦର ଲାଗୁଛି।
ଚାଲନ୍ତୁ, ବାକି ଗୋଟେ ଢାବା ଖୋଜା ହଉଛି, କୋଉଠି ଗୋଟେ ଖାଇବା ଆଉ।
ଜଣେ
ଯୋଉଠି ଖାଇବୁ ଜଣେ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ ଢାବା ହୋଟେଲ ବକ୍ସି। ଦେଖାଉଛି ଆପଣମାନଙ୍କୁ ହୋଟେଲ ବକ୍ସି, ସିଙ୍ଗାରୀ, ବୌଦ୍ଧ। ବୌଦ୍ଧ ଆଗକୁ ଟୁୱାର୍ଡ ସୋନପୁର ଗଲାବେଳକୁ ଜଣାଉଛୁ। ଆସ, ଚାଲ ଯିବା ଦେଖିବା। ଢାବାଟା ତ ମସ୍ତ ଲାଗୁଛି, ଦେଖିବା ଖାଇବା କ'ଣ ହେଉଛି। ସିଙ୍ଗାରୀ, ଡିଷ୍ଟ୍ରିକ୍ଟ ବୌଦ୍ଧ, ହୋଟେଲ ବକ୍ସି। ନାଇଁ, ଚାଲ ଦେଖିବା କ'ଣ ବନଉଛନ୍ତି କ'ଣ ନାହିଁ।
ସମ୍ବଲପୁର ପଟେ ଆସିଲେ ଚାଲିବ ସବୁ ମୂଳା ଫୁଳା ସବୁ ଦେଖିବା ଆଉ। ସ୍ମେଲ୍ ତ ବଢ଼ିଆ ହେଉଛି, ସ୍ମେଲ୍ଟା ବଢ଼ିଆ ହେଉଛି ନା? ଏମିତି କିଛି ଏହାର ଗେଟଅପ୍। କାଣା ହବ କାଣା? ହଁ, ମଟନ୍ ଥାଲି ହବ କେ? ଆଲୁ ପକାଉଛ କେ? ଆଲୁ ନା ପଡ଼ବା ତ ଚିକେନ୍ ନେଇ ଆସ। ତୋ ବାପି କ'ଣ ଚିକେନ୍ ନା ମଟନ୍? ସାଧା। ତ ରୁଟି ଖାଇବୁ ନା କ'ଣ ଖାଇବୁ? ହଁ।
ସାଧା ତଡ଼କା ହବ, ସାଧା ତଡ଼କା ହାଫ୍ ଦେଇଦେବ, ଆଉ ଛତୁ ହବ, ଛତୁରେ ହାଫ୍।
ହଁ, ଆଉ ରୁଟି ତିନିଟା, ତିନିଟା ନା ଚାରିଟା? ତିନିଟା। ତମର ରବି, ତମେ କ'ଣ ଖାଇବ? ଚିକେନ୍ ଖାଇବ ନା ମଟନ୍ ଖାଇବା? ଆମେ ରୁଟି ଚିକେନ୍ ଖାଇଦେବା। ଆଉ ଗୋଟେ କ'ଣ କରିବ? ରୁଟି ଛଡ଼ା ଦେଇଦେବ। ହ୍ୟାଲୋ, ଶୁଣୁଛ କାଇଁ? ରୁଟି ଛଡ଼ା ଦେବ, ଚିକେନ୍ ଦେଇଦେବ ଦୁଇଟା।
ଦୁଇଟା ହାଫ୍।
ଦୁଇଟା ହାଫ୍, ହଁ। ଆଉ ଗୋଟେ ଡାଲ ଫ୍ରାଏ ହବ କେ? ଡାଲ ଫ୍ରାଏ ଗୋଟେ ଦେଇଦେବ।
ମଗେଇ ଦଉନ।
ନା, ତଡ଼କା ମଗେଇବା।
ତଡ଼କା ମଗା, ଡାଲ ଫ୍ରାଏ ମଗା।
ଅଣ୍ଡା ତଡ଼କା ମଗେଇଦେବା ଗୋଟେ।
ଅଣ୍ଡା ତଡ଼କା ହାଫ୍ ଗୋଟେ।
ଗୋଟେ ଅଣ୍ଡା ତଡ଼କା ଗୋଟେ ଦେଇଦେବ।
ହାଫ୍, ହଁ।
ନାଇଁ, ହାଫ୍ ନାଇଁ, ଫୁଲ୍ ଦେ।
ଆରେ ହାଫ୍ ମଗା, ଦରକାର ହେଲା ଆଉ।
ହଉ, ଠିକ୍ ଅଛି, ହାଫ୍ ଗୋଟେ ଦେଇଦିଅ।
ହେଲା।
ହଁ, ଆଉ ବାକି
ସାଧା ତଡ଼କା ଗୋଟେ। ହଁ। ତଡ଼କା ହାଫ୍, ଛତୁ ହାଫ୍, ଚିକେନ ଫୁଲ୍ ହାଫ୍ ଦୁଇଟା, ଆଉ ଅଣ୍ଡା ତଡ଼କା ହାଫ୍ ଗୋଟେ, ରୁଟି 9ଟା ହେଲା।
ଆଉ କାଣା?
ପାଣି ବୋତଲ ଗୋଟେ ଦିଅ।
ପାଣି ବୋତଲ। ଆଉ କାଣା ଚିପ୍ସ ଫିପ୍ସ ହବ କେ? ପାମ୍ପଡ଼ ହବ, ଚିପ୍ସ ଫିପ୍ସ ହବ କେ? ଆଉ ଦିଅ ନା, ଯେତିକି ଅର୍ଡ଼ର ଦେଲେ ଖାଇପାରିବେନି, ଦେଖିବା।
ଖାଇବ କେତେ?
9ଟା ରୁଟି ମଗେଇ।
ଆସିଗଲା ପାମ୍ପଡ଼ ଆଜ୍ଞା, ପାମ୍ପଡ଼।
ଏନ୍ଜୟ ମାନେ ଏନ୍ଜୟ ହେଉଛି।
ଏନ୍ ଜୟ।
କ'ଣ କ'ଣ ଖାଇଲ, କ'ଣ କ'ଣ ପିଇଲ ପଚାର।
ନିଜେ କହିଦେଇ ନିଜେ
ଆଉ ତମେ ସାଦା ଖାଉଛ, ଆମେ ସେଠି ସାଦା ପିଉଛୁ।
ସାଦା ପିଉଛୁ।
ଆମେ ମିକ୍ସ କରୁନୁ।
ଓହୋ ହୋ ହୋ।
ଚିକେନ ମସଲା, ଚିକେନ ମସଲା।
ଚିକେନ ମସଲା, ଚିକେନ ମସଲା, ଛତୁ।
ଛତୁ। ସାଦା ତଡ଼କା, ଅଣ୍ଡା ତଡ଼କା।
ସାଦା ତଡ଼କା, ଅଣ୍ଡା ତଡ଼କା।
ସାଦା ତଡ଼କା, ଅଣ୍ଡା ତଡ଼କା।
ଓହୋ ହୋ ହୋ, କ'ଣ ଖାଇବା!
ରୁଟି ମଗା ହେଇକି ଆସୁଛି।
ହଁ।
ରୁଟି ମଗା ହେଇକି ଆସୁଛି କହୁଛି, 15 ମିନିଟ୍ ଅପେକ୍ଷା କର।
ଓହୋ ହୋ ହୋ।
ଚିକେନ, ଛତୁ, ସାଦା, ଅଣ୍ଡା ତଡ଼କା।
ଡିଲିସିୟସ୍ ହେଇଥିବ ନା? ହୁଁ ନା ପିଉ?
ହଁ।
ଚିକେନ ଗୋଟେ ହେଇଯାଉ ଆଗେ ପିସ୍ଟେ। ହୁଁ ହୁଁ ହୁଁ। ଅଲଗା ପ୍ରକାର ଫ୍ଲେଭର। ଢାବାର ଖେଳ ଏଇଆ ଆଉ। ହୁଁ। ଭାଇ, କ'ଣ ଆଣିଲ?
ଏ ଦିଅନି, ଉଠେଇ ଦିଅ।
ନା ନା, ଏଇଟା ଦିଅ।
ନର୍ମାଲ ରୁଟି କହିଲି, ତାୱା ରୁଟି କହିଲି।
ହଁ, ଠିକ୍ ଅଛି, ତାୱା ରୁଟି ନା।
ନେଇଯାଅ, ଏଗୁଡ଼ା ନେଇଯାଅ।
ନା ନା, ଚଟଣି ଦିଅ, ଚଟଣି ଦିଅ। ହଁ, ଏଇଟା ଦିଅ।
ହଁ, ଗୋଟେ ଚଟଣି ନେଇ ଗୋଟେ।
ଚଟଣିର ମଜା ଅଲଗା। ଆଁ? କ'ଣ ହେଲା?
ଆଉ ଗୋଟେ ଚଟଣି।
ଏଟା ତ ତାୱା ରୁଟି ନା, ଆଉ କ'ଣ କି? ରବି କୁଆଡ଼େ ଗଲା?
ସୁଶି।
ଓ ଓ, ରୁଟି ଅଲ୍ଟିମେଟ୍। ଦେ, ପିଆଜ ଆଣ ନା, ପିଆଜ ଆଉ ଲଙ୍କା ଟିକେ ଦିଅ।
ହଁ, ଆহ ଭାଇ, ମନେ ମଜା ଲାଗିଯାଉଛି। ରୁଟି ଆଉ ଚିକେନର କମ୍ବିନେସନ୍ ଅଲ୍ଟିମେଟ୍। ହଁ ବାପି ବାବୁ। ହଁ।
ଏଠି ଦେଖ ଭାଇ।
ସୁପର, ମଜା ଆସିଗଲା ନା ରବି?
ନେଇଯିବା।
Ultimate test.
Chicken କଣ କରୁଛୁ?
ପୁରା ପିଓର ଢାବା।
ଦେଶୀ ପୁରା।
ଚଟନି।
ଭାଇ, ଗୋଟେ କାମ କରିବ, ଛତୁଟା ନେଇଯିବ କି?
ଚିକେନ।
ମୁଁ ଖାଇନି ଟିକେ ଛତୁ। ହଁ, ନେଇଯିବ। ହଁ, ନଷ୍ଟ କରିବା ପାଇଁ ଚାହୁଁନି। ହଁ।
ମଜା ହେଲା ବା। ହଁ।
ଟିକେ ସରୁ ଆଗ।
ମସ୍ତ ଖାଇବା ଭାଇ, ସବୁ ଜିନିଷ ପୁରା ଟେଷ୍ଟି।
ବଢ଼ିଆ ଖାଇବା।
ବଢ଼ିଆ ଖାଇବା। ଆମେ ଏତେ ଏତେ ବାଟ ବୁଲିକି ଆଇଲୁ, ମଜା ଆସିଗଲା। ଚାଲ, ସବୁ ଖାଇବାର ଟେଷ୍ଟ ଅଲ୍ଟିମେଟ୍। ଚିକେନଟା ପୁରା ଦେଶୀ ଚିକେନ, ଚଟନି ଫଟନି ସବୁ ସୁପର। ମାନେ ଏତେ ସମୟ ଆସିବାର ମଜା ଆସିଗଲା।
ଠିକ୍ ଅଛି।
ଭାଇମାନେ, ହେଇଗଲା ଖାଇବା ଖତମ। ଖାଇବା ଥିଲା ସୁପର ଟେଷ୍ଟ। ହଁ।
ମସ୍ତ।
ମସ୍ତ ଖାଇବା। ଚલો ବାରିଆ ଖାଇତ ଚଟଣିଟା ଚାଟି ଚାଟି ଖାଇବ। ଢାବାରେ ଏଇ ମଜା ଆଉ। ଚલો ଭାଇମାନେ, ଇଏ ହେଲା ବିଲ୍, 560 ଟଙ୍କା ଯାହା ଯାହା ଖାଇଲୁ। Good bill, good food, good vibes. ଚାଲନ୍ତୁ ଯିବା, ଗାଡ଼ି ଏଠି ଥୁଆ ହେଇଛି। ଓଏ, ବାପୁ, ଚାଲନ୍ତୁ ବାହାରିବା ବାଗଲୋ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ସୋନପୁର ବ୍ରିଜ ଉପରେ। ଏଇଟା ହେଲା ବିଶାଳ ମହାନଦୀ। ମହାନଦୀ ପୁରା ଏଠି ପଥର କାୟ। ଏଇଟା ହେଲା ମହାନଦୀର ବହୁତ ହି ବହୁତ ବହୁତ ପୁରୁଣା ବ୍ରିଜ, ଯୋଉଥିରେ ଉପରେ ଯାଉଛି। ହଁ?
ସୋନପୁରରୁ ବୌଦ୍ଧ।
ହଁ, ସୋନପୁର ବ୍ରିଜ, ମହାନଦୀ ବ୍ରିଜ ନା କଣ ବାପୁ?
ସଂଯୋଗ କରୁଥିବା ବ୍ରିଜ। ହଁ, ମହାନଦୀ ନଦୀ ଉପରେ ବ୍ରିଜଟା ସୋନପୁରରୁ ବୌଦ୍ଧ।
ସୋନପୁର ଆକ୍ଚୁଆଲି ନାହିଁ, ତା ନାଁ ହଉଛି ସୁବର୍ଣ୍ଣପୁର।
ସୁବର୍ଣ୍ଣପୁରରୁ ବୌଦ୍ଧକୁ ଗୋଟେ ହିଁ କନେକ୍ଟିଂ କରୁଥିବା ବ୍ରିଜ। ଏଇ ଗୋଟେ, ଆଉ କିଛି ନାହିଁ ବ୍ରିଜ।
ଚାଲନ୍ତୁ ଚାଲନ୍ତୁ। ତ ସୋନପୁରରୁ, ସୁବର୍ଣ୍ଣପୁରରୁ ବାଙ୍କି ଗଲୁ ବରପାଲି ରୋଡ଼ରେ। ଆକ୍ଚୁଆଲି ଆମେ ଯାଉଛୁ କେଉଁଠିକି? ବରପାଲି। ତ ଏଠୁ ବରପାଲି ହେଉଛି 57 କିଲୋମିଟର। ଚାଲନ୍ତୁ, କ'ଣ ପାଇଁ ଯାଉଛୁ କ'ଣ ନାହିଁ ଜଣାଉଛୁ। 57, ଆଉ 45 ମିନିଟ୍ରୁ ଘଣ୍ଟାଟା ଲାଗିବା କଥା। ଘଣ୍ଟାଟା ତ ଲାଗିବ, ସିଙ୍ଗଲ ରୋଡ଼ ନା, ଘଣ୍ଟାଟା ଲାଗିବ। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ବରପାଲି। ଆଉ ଏଠୁ କେତେ 3-3 କିଲୋମିଟର ଅଛି ବାକି। ଟିକେ ରହିଗଲୁ, ଷ୍ଟ୍ରେଚ୍ ବ୍ରେକ୍ ଟିକେ କରିବା, କିଛି କରିବା, ତାପରେ ପଶିବା। ଆଉ ବାକି ସୂର୍ଯ୍ୟ ମସ୍ତ ଲାଗୁଛି ନା, ଗଛ ଭିତରେ ସୂର୍ଯ୍ୟର କିରଣଟା ସୁପର ଜବରଦସ୍ତ।
ଭାଇମାନେ, ଆସିକି ବରପାଲି ଆଇବିରେ ବାପି ବାବୁଙ୍କର ମୋର ତ ଆଜିର ରାତିର ରହଣି ଏଇଠି। କ'ଣ ପାଇଁ ଏଇଠି ରହୁଛୁ, କାଲି ଜାଣିବେ ଆପଣ ନେକ୍ସଟ ବ୍ଲଗ୍ରେ।
ନେକ୍ସଟ ବ୍ଲଗରେ।
ତ ରହିଲୁ, ରାତି ହେଇଗଲାଣି ପାଖାପାଖି 10ଟା। ରହିଲୁ, ଗୁଡ଼୍ ନାଇଟ୍। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।